ପିଲାମାନେ, ଆମେ ଆଜି ସ୍ଥାନାଙ୍କ ଜ୍ୟାମିତିର ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ସମ୍ବନ୍ଧୀୟ କେତେକ ଧାରଣା ନେବା। ମନେକର ମୁଁ ଏକ ସମତଳ ଉପରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ନେଇଛି ଏବଂ ତାର ପ୍ରଥମ ପାଦରେ ଦୁଇ ଗୋଟି ବିନ୍ଦୁ P1 ଏବଂ P2 ନେଇଛି। P1ର ସ୍ଥାନାଙ୍କ ହେଉଛି x1 y1 ଏବଂ P2ର ସ୍ଥାନାଙ୍କ ହେଉଛି x2 y2। ବର୍ତ୍ତମାନ ବିନ୍ଦୁ ଦ୍ୱୟକୁ ମୁଁ ସଂଯୋଗ କଲି। P1ରୁ ଏକ୍ସ ଅକ୍ଷ ପ୍ରତି PM ଲମ୍ବ ଏବଂ P2 ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି PN ଲମ୍ବ ଅଙ୍କନ କଲି। ଆଉ ଏକ ଲମ୍ବ P1 ବିନ୍ଦୁରୁ P2N ପ୍ରତି ଅଙ୍କନ କରୁଛି। ବର୍ତ୍ତମାନ ଲକ୍ଷ୍ୟ କର, O ରୁ M ର ଦୂରତା x1, ତେଣୁ M ବିନ୍ଦୁର ସ୍ଥାନାଙ୍କ ହେବ x1 0। O ରୁ N ବିନ୍ଦୁର ଦୂରତା x2, ତେଣୁ N ବିନ୍ଦୁର ସ୍ଥାନାଙ୍କ ହେବ x2 0। ବର୍ତ୍ତମାନ ମନେ ପକାଅ, ଆମେ ଏବେ ଲମ୍ବ ଅଙ୍କନ କଲେ ଯେ P1ରୁ P2N ପ୍ରତି ଲମ୍ବ ଅଙ୍କନ କରିଛୁ। ମନେକର ସେହି ଲମ୍ବର ପାଦବିନ୍ଦୁ R, ତାହେଲେ R ବିନ୍ଦୁର ସ୍ଥାନାଙ୍କ ହେବ x2 y1, କାରଣ ଏହି ବିନ୍ଦୁଟି Y ଅକ୍ଷରୁ x2 ଦୂରତାରେ ଅଛି ଏବଂ X ଅକ୍ଷରୁ y1 ଦୂରତାରେ ଅଛି। ବର୍ତ୍ତମାନ ଏବେ ଆମେ କହିପାରିବା ଯେ OM ର ଦୈର୍ଘ୍ୟ x1 ଏବଂ ON ର ଦୈର୍ଘ୍ୟ x2, P1M ର ଦୈର୍ଘ୍ୟ y1 ଏବଂ P2N ର ଦୈର୍ଘ୍ୟ y2। ଏବେ ଆମେ ଦେଖିବା ଯେ P1R ର ଦୈର୍ଘ୍ୟ କେତେ ହେବ। P1R ର ଦୈର୍ଘ୍ୟ ON ର ଦୈର୍ଘ୍ୟ ମାଇନସ୍ OM ର ଦୈର୍ଘ୍ୟ ସହିତ ସମାନ ହେବ, ଯାହାକି x2 minus x1 ସଙ୍ଗେ ସମାନ। ଆମେ P2R ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। P2R ର ଦୈର୍ଘ୍ୟ ହେବ P2N ର ଦୈର୍ଘ୍ୟ ମାଇନସ୍ RN ର ଦୈର୍ଘ୍ୟ। ମାତ୍ର RN ର ଦୈର୍ଘ୍ୟ P1M ର ଦୈର୍ଘ୍ୟ ସହିତ ସମାନ। ତେଣୁ ଆମେ କହିପାରିବା P2R ର ଦୈର୍ଘ୍ୟ equal to y2 minus y1। ଏବେ ଚିତ୍ରକୁ ଲକ୍ଷ୍ୟ କର। P1 R P2 ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ କି P1 R P2 କୋଣଟି 90 ଡିଗ୍ରୀ ଅଟେ। ପାଇଥାଗୋରସ ସୂତ୍ର ଅନୁସାରେ ଆମେ କହିପାରିବା P1 P2 equal to P1 R ର ସ୍କୋୟାର ପ୍ଲସ୍ P2 R ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଆମେ P1 R ର ଦୈର୍ଘ୍ୟ ଏବଂ P2 R ର ଦୈର୍ଘ୍ୟ ସ୍ଥାପନ କରିବା। P1 R ର ଦୈର୍ଘ୍ୟ ହେଉଛି x2 minus x1, P2 R ର ଦୈର୍ଘ୍ୟ ହେଉଛି y2 minus y1। ତେଣୁ ଆମେ ଲେଖିଲେ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଆମେ କହିପାରିବା ଯେ P1 ବିନ୍ଦୁ ଏବଂ P2 ବିନ୍ଦୁ ମଧ୍ୟରେ ଦୂରତା ହେଉଛି x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାକୁ ଆମେ ଭାଷା ଦେଇ ସୂତ୍ର ମାଧ୍ୟମରେ ଲେଖିପାରିବା। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଇକ୍ୱାଲ ଟୁ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୋଗ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ହୋଲ୍ ରୁଟ୍ ଓଭର। ଏବେ ଆମେ ଏହି ସୂତ୍ର ଉପରେ ଆଧାରିତ ଏକ ଅନୁସିଦ୍ଧାନ୍ତକୁ ଯିବା। ଅନୁସିଦ୍ଧାନ୍ତଟି ହେଲା, ମୂଳ ବିନ୍ଦୁ ଯାହାର ସ୍ଥାନାଙ୍କ 0 0 ରୁ ଯେକୌଣସି ଏକ ବିନ୍ଦୁ ପି ତାର ସ୍ଥାନାଙ୍କ ଏକ୍ସ ୱାଇ ର ଦୂରତା ଇକ୍ୱାଲ ଟୁ OP ସମାନ x square plus y square ର ହୋଲ୍ ରୁଟ୍ ଓଭର ବା x square plus y square ର ବର୍ଗମୂଳ ସହିତ ସମାନ। ଏବେ ଆମେ ଅନୁସିଦ୍ଧାନ୍ତ 2କୁ ଯିବା। ଅନୁସିଦ୍ଧାନ୍ତ 2 ଅନୁସାରେ P1 P2 ବିନ୍ଦୁ ଦ୍ୱୟ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେଲେ P1 P2 ମଧ୍ୟରେ ଦୂରତା equal to x2 minus x1 ର କାର୍ଡିନାଲିଟି। ଯଦି ସେହି ବିନ୍ଦୁ ଦ୍ୱୟ ୱାଇ ଅକ୍ଷ ଉପରେ ଅବସ୍ଥିତ ହେବେ, ତେବେ P1 ଏବଂ P2 ମଧ୍ୟରେ ଦୂରତା P1 P2 equal to y2 minus y1 ର କାର୍ଡିନାଲିଟି ସହ ସମାନ ହେବ। ଏବେ ଆମେ ଏକ ଉଦାହରଣ ନେବା। -3 0 ଏବଂ 5 6 ସ୍ଥାନାଙ୍କ ବିଶିଷ୍ଟ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ x1 equal to -3, x2 equal to 5, y1 equal to 0, y2 equal to 6। ସୂତ୍ରଟି ଲେଖିନେବା। ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। x1 ଜାଗାରେ ଆମେ ସ୍ଥାପନ କରିବା -3, x2 ଜାଗାରେ 5, y1 ଜାଗାରେ 0, y2 ଜାଗାରେ 6। ତେଣୁ ଆମେ ପାଇବା -3 minus 5 ର whole square plus 0 minus 6 ର ହୋଲ୍ ସ୍କୋୟାର ର whole root over equal to -8 ର ସ୍କୋୟାର ପ୍ଲସ୍ -6 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ସରଳ କଲେ ପାଇବା 64 ପ୍ଲସ୍ 36 ର whole root over equal to 100 ର ହୋଲ୍ ରୁଟ୍ ଓଭର equal to 10 ହେବ।